ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ତ ଖୁସିରେ ବି ଥିବେ। ତ ସେମିତି ହିଁ ଭଲରେ ରୁହନ୍ତୁ, ମୁଁ ବି ବହୁତ ଭଲ ଅଛି। ଆଜି ହେଉଛି ସଣ୍ଡେ, ତ ରବିବାର ଯେହେତୁ ଆଜି ଆମେ କାମ ଛୁଟି କରିଦେଉଛୁ। ଆଉ ଆଜିକୁ ଭାଇ କହିଲେ 2-3 ସପ୍ତାହ ହେଲା ଭିଡ଼ିଓ ଫିଡ଼ିଓ ବନେଇ ହେଲା, କାହିଁ ବନେଇ ହେଲା ମୁଁ ଆପଣଙ୍କୁ କହିବି। ଆଜି ଯେହେତୁ ରବିବାରଟା ଆମେ କିଛି ଗୋଟେ ସ୍ପେଶିଆଲ୍ ଆଇଟମ୍ କରୁଛୁ, ତ ମଟନ୍ କରୁଛୁ ଆଜି। ଭାଇ ଏଠିକି ଆସିଲା ଦିନଠୁ ମୁଁ କରିନଥିଲୁ, ଥରେ ଥିଲା କରୁ ବୋଲି ଭାବିଥିଲୁ, କିନ୍ତୁ କରି ହେଲାନି, କାରଣ ସେତିକି ବଜେଟ୍ ହେଲାନି। ତ ବର୍ତ୍ତମାନ ଆଜି ଦେଖିବା ଆମେ ମଟନ୍ କେମିତି କେଉଁ ପଦ୍ଧତିରେ ଆମର ମାନେ ତିଆରି ହେଉଛି। ଆଉ ଏଠି ଆମେ କେତେ ଜଣ ରହୁଛୁ, ଲାଷ୍ଟ ଭିଡ଼ିଓ ମୁଁ ଆପଣମାନଙ୍କୁ କହିଥିଲି ଯେ ଏଠି ଆମେ କେତେ ଜଣ ରହୁଛୁ ବୋଲି, ତ ଆପଣଙ୍କୁ ଦେଖେଇ ପାରିଲି ଦେଖେଇ ବି ପାରିନଥିଲି, କାରଣ ସେତିକି ସମୟ ବି ହେଲାନି ସନ୍ଧ୍ୟାବେଳକୁ। ଆଉ ଡେଲି ଡେଲି ଭିଡ଼ିଓ ବନେଇ ହେଉନି ଏବେ, ତାର ବି ପ୍ରୋବ୍ଲେମ୍ ଅଛି, ମାନେ କ'ଣ ପାଇଁ ବନେଇ ହେଉନି ମୁଁ ଆପଣଙ୍କୁ କହିବି। ତ ଯେଉଁ ସମୟରେ ଭିଡ଼ିଓ ବନେଇନଥିଲି ସେ ସମୟରେ ଆମର ଥିଲୁ ଏବେ ମାନେ 11 ଜଣ ଖଣ୍ଡେ ଥିଲୁ। ତ ବର୍ତ୍ତମାନ ଆମେ ଅଛୁ ଏବେ 9 ଜଣ ଅଛୁ, 2 ଜଣ ପଳେଇଲେ ଆଉ ଅଲଗା ଦୂରକୁ ପଳେଇଲେ। ତ ଏବେ ଆମେ 9 ଜଣ ଅଛୁ। ଆଉ କିଏ କିଏ ରହୁଛୁ ଆପଣମାନଙ୍କୁ ମୁଁ ଦେଖେଇବି, କିନ୍ତୁ ଏବେ ବର୍ତ୍ତମାନ ନାହାନ୍ତି ସେମାନେ, ଏବେ ମାନେ 4-5 ଜଣ ଅଛନ୍ତି। ଆଉ ଜଣେ ଦୁଇ ଜଣ ମାମୁମାନେ କହିଛନ୍ତି ଯେ ନାଇଁ ଫେସ୍ ଦେଖା ନ ଦେଖାଇବା ପାଇଁ, ତ ସେଥିପାଇଁ ମୁଁ ଆପଣଙ୍କୁ ତାଙ୍କ ଫେସ୍ ଦେଖେଇବି ନାହିଁ। ଆଉ ଚାଲ ଆଜି ଦେଖିବା ଆମେ କେମିତି କ'ଣ ମଟନ୍ଟା ତିଆରି କରୁଛୁ। ଆଉ ଆପଣମାନେ ତ ଜାଣିଥିବେ ଆଙ୍କୁ ପପିନା ଭାଇ, ଆଉ ବହୁତ ଭିଡ଼ିଓ ସେମାନେ ଆସିଛନ୍ତି। ଆଉ ଆଗରୁ ଆମେ ଯେଉଁ ସମୟ ରହୁଥିଲୁ ଅଲଗା ଜାଗାରେ, ସେଟା ମିଶିକି ଥିଲୁ। ତ ଏଠିକି ଆସିଲା ପରେ ପରେ 2 ଦିନ ପରେ ପରେ ପପିନା ଘରେ ବି ଏଠିକି ଆସିଲେ, ତ ତାଙ୍କ ବି ଆମ ସହିତ ମିଶିକି ରହୁଛନ୍ତି, କିନ୍ତୁ ରୋଷେଇବାସ ଅଲଗା। କିନ୍ତୁ ମଝିରେ ମଝିରେ ଆମେ କେମିତି କ'ଣ କରୁଛୁ ନା, ଆମେ ଯଦି କିଛି ସ୍ପେଶାଲ କଲୁ ସମସ୍ତେ ମିଳିମିଶି ଗୋଟେ ଜାଗାରେ ରୋଷେଇ ହେଉଛି। ତ ଆଜି ବି ଠିକ୍ ସେମିତି ଏକା ହେଇଛି। ଆଜି ଯେହେତୁ ରବିବାରଟା, ଆଜି ଆମେ ଗୋଟେ ଜାଗାରେ ମଟନ୍ଟା ହେଉଛି, ନାଇଁ ପପିନା ଭାଇ?
ହଁ, ହେଉଛି, ଆମର ମଟନ୍ ହେଉଛି।
ତ ଦେଖିପାରୁଥିବେ ଆପଣ ପୁରା ବସିଛି କଡ଼େଇଟା। ଆଉ ଏଠି ଭାଇ ଆମେ କହିବାକୁ ଗଲେ ମୁଁ ଆପଣଙ୍କୁ ତ ଯାହାହେଲେ ବି 10-15 ଥର କହିଦିଗଲେ ଏଠି କାମ କରୁଛି। ଆଜିକି ମିଶେଇକି କହିବାକୁ ଗଲେ 11-16 ଥର ହେବ, କାରଣ କ'ଣ ଅଧିକ ଥର କହିଛି ଏଠି କି କାମ କରୁଛି। ତ ଆଜି ବି କହିବି ଆପଣମାନଙ୍କୁ କି କାମ କରୁଛି। ଆଉ ତ ଏଠି କିଏ କିଏ ରହୁଛି ଆପଣ ମୁଁ ଦେଖେଇ ଗଲେ କିଏ କିଏ ରହୁଛନ୍ତି, ହେଲେ କେଉଁ ଭାଇମାନେ ରହୁଛନ୍ତି। ଆଉ ଏଠି ତ ଆସିଲା ପରେ ମାନେ ସେ ଜାଗାରେ ମୁଁ ଅଜା କେତେଟା ବନେଇଥିଲି, ମାମୁଁ କେତେଟା ବନେଇ ଦେଇଥିଲି। ଏଠି ବି କେତେଟା ମାମୁଁ ଅଛନ୍ତି, କହିବାକୁ ଗଲେ ମାମୁଁ 2 3ଟା ଖଣ୍ଡେ ଅଛନ୍ତି, ଆଉ ଭାଇମାନେ ବି ଅଛନ୍ତି। ତ ଏବେ ଆପଣ ଦେଖିପାରୁଥିବେ ଆପଣ ମଟନଟା ବସି ଏବେ।
ପିଆଜ କଷା ଚାଲିଛି।
ପିଆଜ କଷା ଚାଲିଛି।
ଆମର ଅଦା ରସୁଣ ପେଷ୍ଟ ପଡ଼ିବ।
ହଁ, ଅଦାଟା ହେଇଯାଉ।
ଆମର ଅଦା ରସୁଣ ପେଷ୍ଟ ପଡ଼ିବ, ଏବେ ମସଲା ମସଲି ପଡ଼ିବ। ହଁ। ଆମର ପକାନ୍ତୁ
ତ ୟାକେ ହେଲେ ସଞ୍ଜୟ ଭାଇ, ମିସ୍ତ୍ରୀ ହେବା ସଙ୍ଗେ ସଙ୍ଗେ ଭଲ ରୋଷେଇଆ ମଧ୍ୟ, ବହୁତ ବଢ଼ିଆ ଟେଷ୍ଟି ଖାନା ବନଉଛନ୍ତି। ବହୁତ ପ୍ରକାର ଆଇଟମ୍ ତାଙ୍କ ଜଣା କହିବାକୁ ଗଲେ ଯେମିତି ଗୋଟେ କୁକ୍ ତଳେ ପଡ଼ିଯିବ। ଆଉ ଭାଇ କହିବାକୁ ଗଲେ ବହୁତ ଖରା ବି ହେଉଛି। ଆଉ ଆପଣଙ୍କୁ ମୁଁ କହିଥିଲି ଯେ ମୁଁ ତାମିଲନାଡ଼ୁ ଅଛି। ତାମିଲନାଡ଼ୁ ମୁଁ ଆଗ ମୁଁ ପାଖରେ ଗୋଟେ ତେନାପାଳି ଚିନାପାଳି ମୁଁ ଜାଗା, ସେ ଜାଗା ରହୁଥିଲି। କିନ୍ତୁ ବର୍ତ୍ତମାନ ଏବେ ଆମେ ଅଛୁ ସାମଲାପୁରମ ନା କ'ଣ ସେ ଜାଗାରେ ମୁଁ ଅଛି। ତ ଏଠି ଆସିବାର ଗୋଟେ ମାସ ହେଇଗଲା, କିନ୍ତୁ ଭିଡ଼ିଓ ଫିଡ଼ିଓ ବନେଇ ହେଉନଥିଲା। ଆଉ ଗୋଟେ ରିଜନ୍ ଅଛି ମାନେ କେଉଁଥିପାଇଁ ବନଉନଥିଲି। ମୁଁ ଭାବୁଥିଲି ଯେ ନାଇଁ ଭିଡ଼ିଓଟା ମୁଁ ପ୍ରତ୍ୟେକ ଦିନ ନ ବନେଇକି ଯଦି ସପ୍ତାହ ସପ୍ତାହ ବନେଇଲେ ମୋତେ ଗୋଟେ ମୋର ନିଜେ ଗୋଟେ ଫିଲ୍ କଲି ଯେ ନାଇଁ ମାନେ ସପ୍ତାହକୁ ଥରେ ଦୁଇଥର ଗଲେ ଟିକେ ଅଧିକ ଭ୍ୟୁ ବଢ଼ିବ, କିନ୍ତୁ ସେମିତି କିଛି ହେଲା ନାହିଁ। ଆଉ ଉଲ୍ଟା ତ ଏମିତି ବନେଇ ବି ହେଲା ନାହିଁ, କାରଣ କାମରେ ବ୍ୟସ୍ତ ରହିବା ପାଇଁ ପଡ଼ିଲା। ଏବେ 2 ସପ୍ତାହ ହେଲା। ତ ଦେଖିବା ଏଇ ସପ୍ତାହଠୁ ଭାବିଛି ବନେଇବି, ଡେଲି ଡେଲି ବନେଇବା, କିନ୍ତୁ ହେଇ ବି ପାରୁନାହିଁ। ଆଉ ଭାଇ ଏଠି ଆପଣଙ୍କୁ ଗୋଟେ ଖାସ୍ କଥା କହିଥିଲି ଯେ ଏଇଠି କହିବାକୁ ଗଲେ ଅଧିକାଂଶ ପଇଡ଼ ଗଛ ଅଛି, ନଡ଼ିଆ ଗଛ ଅଛି। ତ ଏଠୁ ଡେଲି ଯେତେବେଳେ ଇଚ୍ଛା ସେତେବେଳେ ମାନେ ପଇଡ଼ ପିଇବା ପାଇଁ ଏବେ ପିଉଛୁ ତ, ଆଉ ସମସ୍ତେ ପିଇଲା ବେଳେ ପିଉଛନ୍ତି, ଯାହାର ଇଚ୍ଛା ଯେତେବେଳେ ହେଲା ମାନେ ପିଇପାରିବ ହେଲେ। କିନ୍ତୁ ଆଜି ଟିକେ ପିଇ ହେଲାନି, କାରଣ ଏଇଠି ଗୋଟେ ବୁଢ଼ୀଟେ ରହୁଛି, ତାମିଲ ବୁଢ଼ୀଟେ। ତ ତାଙ୍କେ ସକାଳୁ ଆସିଛନ୍ତି, ଏପର୍ଯ୍ୟନ୍ତ ଯାଇନାହାନ୍ତି, ତାହେଲେ ସେଥିପାଇଁ ଆଜି ଟିକେ ପଇଡ଼ ପିଇ ନାହିଁ, ନାଇଁ କି ପପି ଭାଇ?
ଆମେ ପିଇ ପାରିଲୁନି ଟିକେ ଆଜି।
ଆଉ ଏଠିକି ଆସି ପପି ନାଇ କହିଲେ ରୋଷେଇ ବାସ ଶିଖିଗଲେଣି। ଆଉ ଭାଇ ଆଜି ଏଠି କିଏ କିଏ ରହୁଛି ଆପଣଙ୍କୁ ସମସ୍ତେ ଦେଖେଇବି। ଜଣେ ଦୁଇ ଜଣ ଖଣ୍ଡେ ଦେଖେ, ମାନେ ସେମାନେ ଫେସ୍ ନ ଦେଖିବା ପାଇଁ କହିଛନ୍ତି, କିନ୍ତୁ ଆଉ ଯେତିକି ଜଣ ଅଛନ୍ତି ମୁଁ ଆପଣଙ୍କୁ ଦେଖାଉଛି ହେଲେ। ଆଉ ଏଠି କହିଲି, ଏଠି କହିବାକୁ ଗଲେ ମାମୁଁ 2 ଜଣ ଅଛନ୍ତି, ଆଉ ଜିତୁ ଭାଇ ଘରେ, ଜିତୁ ଭାଇ ତାଙ୍କେ ଟିକେ ଶର୍ମିଲା ଅଛନ୍ତି, ତ ଫେସ୍ ଦେଖିବା ପାଇଁ ମନା କଲେ।
ୟୁଟ୍ୟୁବରେ ଆମର ତାଙ୍କ ଚାଲିଛି ମଟନ୍, ଆହୁରି ମସଲା ମସଲି ଟିକେ ପଡ଼ିବ।
ଆଉ କହିବାକୁ ଗଲେ ଏଠି 9 ଜଣ ଥିଲୁ, କିନ୍ତୁ ଜଣେ ପଳେଇଛନ୍ତି, ଜଣେ ନାହିଁ 3 ଜଣ ପଳେଇଛନ୍ତି। ତାମିଲନାଡୁ ଗୋଟେ ଥିଲେ, ତାମିଲନାଡୁ କୁଆଡ଼େ ପଳେଇଛନ୍ତି ବୁଲିବା ପାଇଁ, ଆଉ ଜଣେ ପଳେଇଛି ଅଲଗା ସାଇଡ଼୍।
ଆଗ ଯେଉଁଠି ରହୁଥିଲୁ ସେଠି ଜଣେ ପଳେଇଛି ଆମର ଅଜାଟେ, ସେଠି ବୁଲିକି ଆସିବା ପାଇଁ। ତ ସେଥି ଭିତରେ ଆମେ ସବୁ ହେଇଯାଇଥିବ ରେଡ଼ି ଫେଡ଼ି। ତ ତାଙ୍କେ ଆଜି ଆସିଲେ ଆସିପାରେ, ନହେଲେ ବି ନାହିଁ, ଠିକ୍ ନାହିଁ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଆଉ ଯେଉଁ କହୁଥିଲି ଆପଣଙ୍କୁ, ଯେଉଁ ଭାଇ ବିଷୟରେ କହୁଥିଲି, ସେଇ ଭାଇ ଏଇ ଜଣକ ମିସ୍ତ୍ରୀ ହେବା ସଙ୍ଗେ ସଙ୍ଗେ ଭଲ ରୋଷେଇ ବି କରୁଛନ୍ତି କହିବାକୁ ଗଲେ, ସବୁ ପ୍ରକାର ଆଇଟମ୍ ଜଣା ନାକୁ। ହେଇ ସଞ୍ଜୟ ଭାଇ, ହଁ କର ଭାଇ।
ହଁ।
ମାନେ ଚିକେନ ବନେ ପୁରା ମଟନ ପରିକା। ଆଉ ଏଠି ନଡ଼ିଆ ଗଛ ବୋଲି ନାହିଁ, ସବୁ ଗଛ ଅଛି କହିବାକୁ ଗଲେ। କଦଳୀ ଗଛ, କଖାରୁ ଗଛ, ମୁନଗା ଶାଗ ଗଛ ଆଉ ପିଜୁଳି ଗଛ ବି ଅଛି ପାଖାପାଖି। ତ ଆପଣ ଦେଖିପାରୁଥିବେ ଏଇଟା। ଆଉ କହିବାକୁ ଗଲେ ସକାଳୁ ସକାଳୁଆ ପାଣି ସରିଲେ, ନହେଲେ କାଲି ରାତିରେ ପାଣି ନଥିଲା। ଆଉ ଆପଣ ଦେଖିପାରୁଥିବେ ଏପଟେ ମୋ ମାମୁଁ ଜଣେ ବି ଅଛି। କ'ଣ ମାମୁଁ, ଗାଧା ପାଧା କରିବ ନା କ'ଣ? ତ ଏଠି ମ୍ୟାକ୍ସିମମ୍ ନଡ଼ିଆ ଗଛ ହିଁ ଲଗାହେଇଛି। ଆଉ ଏମିତିରେ ଯଦି ରଖିଦେଇଥିବେ ଆମକୁ ନଡ଼ିଆ ଗୋଟା ପାଇଁ ଭଲ ହେଇଥା, କାରଣ ନଡ଼ିଆ ସବୁଦିନ ପଡ଼ୁଛି ନା। ଆମେ ଯେତେବେଳେ ବି ଗାଧୋଇ ପାଧୋଇ କରିବା ପାଇଁ ଆସୁ, ସବୁବେଳେ ଆମେ ଦେଖୁଛୁ ନଡ଼ିଆ, ଆଉ ନେଇ ଗୋଟେ ଜାଗାରେ ଗଦେଇବା ପାଇଁ ପଡ଼ୁଛି। ଆଉ ଏଠି ପାଣି ଆସୁଛି ଏବେ ତ, ବର୍ତ୍ତମାନ ପାଣି ଆସୁଛି, ଆଉ ଗାଧା ପାଧା କରିବା ପାଇଁ ପଡ଼ିବ, ନହେଲେ ମଝିରେ ମଝିରେ ପାଣି ପୁରା ବନ୍ଦ କରିଦେଉଛୁ। ସେଥିପାଇଁ ପାଣି ବନ୍ଦ କରିବା ଆଗରୁ ଗାଧୋଇବା ପାଇଁ ପଡ଼ିବ। ତ ସେତିକି ଭିତରେ ମଟନ କାର୍ଯ୍ୟକ୍ରମ ଦେଖିବା କେତେ କେତେ ବାଟ ଯାଇଥିବ। ହେଇଗଲା ପପି ନାଇଁ? ତ ଏବେ ଆମର ମଟନ କଷା ଚାଲିଛି। ଆଉ ଆଜି ପପି ନାଇ ରୋଷେଇ କରୁଛେ, ସଞ୍ଜୟ ଭାଇ କରିବେ ଭାବିଥିଲେ, ମୁଁ କହିଲି ପପି ନାଇ କରୁଛି। ଏ କେଉଁଟା ହବ? ଆଉ ଭାଇ, ସଞ୍ଜୟ ଭାଇର ଗୋଟେ ହାତରେ ଯାଦୁ ଗୋଟେ ଅଛି, ଅଲଗା ପ୍ରକାର ଅଛି ଯେ ମାନେ ସେଦିନ ଚିକେନ ରୋଷେଇ କରୁଥିଲେ, କିନ୍ତୁ ଲାଗିଲା ଯେମିତି ପୁରା ମଟନ ଭଳିଆ। ନାଇଁ ସଞ୍ଜୟ ଭାଇ? ସତରେ କହିବାକୁ ଗଲେ ମୁଁ ପୁରା କନଫ୍ୟୁଜ ହେଇଗଲି, ମାନେ ସେଦିନ କ'ଣ ରୋଷେଇ ହେଇଥିଲା, ଚିକେନ ନା ମଟନ, ଚିକେନ ନା ପୁରା ମଟନ, ପୁରା କନଫ୍ୟୁଜ ରହିଲି।
ହସୁଛି, ଭିଡିଓ କଲେ କହୁଛି ନାଇଁ ରେ, ହସୁଛି ନାଇଁ କି?
ହଁ, ହସୁଛି।
ଭିଡ଼ିଓ କଲ ହସା ହସି ନା ଆଉ ୟୁଟ୍ୟୁବରେ କି ମଜା ଆସେ ନାଇଁ କି? ଆମର ଆସିବ ମଟନଟା ହେବ ଟିକେ ଦି ହଁ ଗୋଟେ ଘଣ୍ଟା ଲାଗିବ ସିଝିବା ଟିକେ। ଏବେ ଟିକେ ଘୁଡୁଣ୍ଡା ଘୁଡ଼ା ହେଲା।
କେଉଁ କେଉଁ ପକେଇଲେ ଦେଖିପାରିଲି ନାହିଁ ମୁଁ।
ଦେଖିପାରିଲନି? ମସଲା ମସଲି ପଡ଼ିଲା ଟିକେ, ଚାଇନା ସଲ୍ଟ ଟିକେ ପଡ଼ିଲା, ମଟନ ସିଝିବ।
ଆଉ ଆଜି କହିଲେ ବହୁତ ଖରା ବି ହେଉଛି। ଆଉ କାମ ସମୟରେ ଆମେ ଯେହେତୁ ମାନେ ଛାଇ ତଳେ କାମ କରୁଛୁ କି ଧରା ପଡ଼ୁନାହିଁ, ନହେଲେ ପ୍ରବଳ ଖରା ହେଉଛି ଏପଟେ କହିବାକୁ ଗଲେ। ଆଉ ଆପଣମାନେ ମୁଁ ଆପଣ ମଝିରେ ଦେଖ ଗୋଟେ ଦିନ ଦେଖେଇଥିଲି ରୁମ୍ଟା, କିନ୍ତୁ ଆପଣମାନେ ପୁରା ଆଜି ପୁରା ଆଗ ପଟୁ, ପଛ ପଟୁ, ପୁରା ସାଇଡ଼୍ ପଟୁ, ଦୁଇ ସାଇଡ଼୍ ସମସ୍ତ ସବୁଆଡ଼େ ଦେଖେଇବି ରୁମ୍ଟା କେଉଁ ପ୍ରକାର। ଆଉ ରାସ୍ତା ତଳରେ ଏକା ଆମ ରୁମ୍ଟା ହେଲେ। ଆସ ପପି ନାଇଁ। ହଁ, ଲାଗିଯିବ ତ। ପପି ନାଇଁ ମଟନ୍ ଜଗେଇଲେ ନ ଲାଗିଯିବ ଚକି। ତ ଦେଖିବା ତ ଏଇଟା ହେଉଛି ଆମର କୁଡ଼ିଆର ଛୋଟ କୁଡ଼ିଆ। ଆଉ ତ ଏଠି ସିମେଣ୍ଟ ଗୁଡ଼ା ରଖାହେଇଛି, ଏଠୁ ଆମେ ନେଇ କାମ କରୁଛୁ। ଆଉ ଆମେ ଯେଉଁ କାମ କରୁଛୁ, ସେ କାମ କରିବା ବି ଜାଗାଟା ବେଶୀ ଦୂର ନୁହଁ, ଏଇ ଝାଡ଼ା ଗଲା ବାଟ, ତା ଝାଡ଼ା ଗଲା ବାଟ ବହୁତ ପାଖ କହିବାକୁ ଗଲେ। ତ ଏଇଟା ହେଉଛି ଆମ ରୁମ୍। ଆଉ କହିଲେ ଏଇ ଛୋଟ ରୁମ୍ ରଖା ମଝିରେ ଆମେ 11 ଜଣ ଖଣ୍ଡେ ଆଡ଼ଜଷ୍ଟ ହେଇକି ଶୋଇ ପଡ଼ୁଥିଲୁ, କିନ୍ତୁ ଏବେ 2 ଜଣ ଖଣ୍ଡେ ପଳେଇଲେ, ଯେହେତୁ ଦୂର ଜାଗା ଅଲଗା ଜାଗା ପଳେଇଲେ, ତ ସେମାନେ ଏବେ ଆମେ 9 ଜଣ ତ ପୁରା ହୋଇଯାଉ ଜାଗା ବି ପୁରା ହେଉଛି ହେଲେ। ଆଉ ଏଇ ଏଠି କହିବାକୁ ଗଲେ ଏଠି ଜଣେ ଆନା ଶୋଉଛନ୍ତି, ଆଉ ତାମିଲ ଆନାଟା। ଆଉ ଏପଟେ ସାଇଡ଼୍ ଗୋଟେ ଅଛି, ଏପଟେ ସିମେଣ୍ଟ ରଖାହେଉଛି। ଆଉ ଭାଇ, ଆମର ଝାଡ଼ା ଯିବା ପାଇଁ କହିବାକୁ ଗଲେ ଏଠି ଆମର ସବୁ ଖୋଲା ମେଲା, କାହିଁକିନା ଖୋଲା ପଡ଼ିଆ ତ ନାହିଁ, ଖୋଲା ରାସ୍ତା ଅଛି, ଯେଉଁଥିରେ ଗଲେ ଆପଣଙ୍କୁ ଲାଗିଛି ପୁରା ମାର୍ବଲ ପଡ଼ିଲା ଭଳିଆ ସାଇଡ଼୍ ଯାକ। ଆଉ ଏଠି କହିବାକୁ ଗଲେ ଲାଟ୍ରିନ୍ଟା ବି ଅଛି, କେବଳ ପାଲ ଢୁବା ହେଇଛି ବୋଲି ମାନେ ଝାଡ଼ା ବସିବା ପାଇଁ ହେଉଛି। ଆଉ ଏମିତିରେ ତ ଏଠି ଅଧିକ ସମୟ ବି ମାନେ ମ୍ୟାକ୍ସିମମ୍ ଆମେ କହିବାକୁ ଗଲେ ଏଠି ଗୋଟେ ନଡ଼ିଆ ଗଛ, ନଡ଼ିଆ ବାଡ଼ି ସାଇଡ଼୍ରେ ମାନେ ପଡ଼ିଆ ସେପଟେ ପଳାଉଛୁ। ଏଠି ବି ଅଧିକାଂଶ ବସୁନାହିଁ ହେଲେ ଲାଟ୍ରିନ୍ରେ, କାରଣ ପାଖରେ ରୁମ୍ ପାଖରେ ନା ଅଧିକ ସ୍ମେଲ୍ ହେବ, ସେଥିପାଇଁ ଆମେ କରୁନାହିଁ। ତ ଏବେ ଦେଖିବା ଆମେ ମଟନ୍ଟା କେତେ ବାଟ ଗଲାଣି।
ମଟନ୍ ଆଉ ଟିକେ ହବ, 2 ଘଣ୍ଟା ଲାଗିବ, 12ଟା ଖଣ୍ଡେ ହେଇଯିବ।
ତ ମଟନ୍ଟା ହଉ ତା ବାଟରେ, ଆମେ ପଳେଇବା ଆମର ବାଟରେ ଗାଧୋଇବା ପାଇଁ ପଳେଇବା। ତା ଗାଧୋଇ ସାରିକି ଆସିଲା ପରେ ଦେଖିବା ମଟନ୍ଟା ହେଇଥିବ ନା ନାହିଁ। ଆଉ ଏମିତିରେ ତ ଆଜି ରବିବାର, ଯେହେତୁ ଆମେ କାମ ଧାମ କରି ଯେଉଁ ସାର୍ଟ ପ୍ୟାଣ୍ଟ ସବୁ ମଇଳା ହେଇକି ଅଛି ନା, ସବୁ ଏରା ସଫା କରିବା ପାଇଁ ପଡ଼ିବ। ଯେହେତୁ ଭାଇ ବାହାରେ ରହୁଛି, ଆମକୁ ସେସବୁ କରିବା ପାଇଁ ପଡ଼ିବ। ତ ଆପଣଙ୍କୁ ମୁଁ ଦେଖେଇଥିଲି ସେ ଜାଗାରେ ଯେ ଆମେ କହିବାକୁ ଗଲେ ଗ୍ୟାସ୍ ରୋଷେଇ କରୁଥିଲୁ, ଆଉ ଏଠି ତ ମାନେ ଚୁଲି ଜାଳି ରୋଷେଇ କରିବା ପାଇଁ ପଡ଼ୁଛି। ତ ଏଠି ଟିକେ କାଫି ମୁସ୍କିଲ ହେଉଛି ଟିକେ ସକାଳୁ। ଆଜି ସିନା ରବିବାର ବୋଲି ଆମେ ଟିକେ ମାନେ ଦିନ ବେଳା 7ଟା 8ଟା ବେଳକୁ ଚୁଲି ଲଗେଇଲୁ, କିନ୍ତୁ ଯେବେ କାମକୁ ଯାଉଛୁ ନା, ମାନେ ପୁରା ସକାଳୁ ରୋଷେଇ କରିବା ପାଇଁ ପଡ଼ୁଛି। ଉଠିକି 4:30 5ଟା ବେଳକୁ ଉଠିକି ନିଜେ ମାନେ ଚୁଲି ଜଳେଇବୁ ବୋଲେ ସକାଳୁ ଟିକେ କାଠ ସବୁ ନରମିକି ରହୁଛି ନା, ଶୀତ ନହେଲେ ବି ଟିକେ ଟିକେ ମାନେ ସକାଳୁ ପାହାନ୍ତା ବେଳକୁ ଟିକେ ମାନେ ଥଣ୍ଡା ଥଣ୍ଡା ଲାଗୁଛି। ତ ସେଥିପାଇଁ ପୁରା କାଠ ଜାଳିବା ପାଇଁ ଅସୁବିଧା ହେଉଛି। ଆଉ କାଠ ବି ଏଠି ଭାଇ ନାହିଁ, କହିବାକୁ ଗଲେ ନଡ଼ିଆ ପାଠ ଆଣିକି ଲଗେଇବା ପାଇଁ ପଡ଼ୁଛି। ଆଉ ଯେଉଁଠି କାମ କଲୁ ସେଠୁ ନେଇକି ଆସୁଥିଲୁ, କିନ୍ତୁ ମନା କଲୁ ଯେହେତୁ ଆମେ ଆଣିପାରୁନି କି ପପି ନାହିଁ। ଆଉ କିଏ କହିବ?
ଆଉ କିଛି।
ବହୁତ ଦିନ ପରେ ଭେଟ ଘାଟ।
ଭେଟ ହେଲା ଟିକେ।
ଆଉ ଏଠିକି ସେମାନେ କହିବେ ବୋଲେ ଏବେ ଆମେ ଆସିଲା ପରେ ପରେ 2 ଦିନ ପରେ ପରେ ସେମାନେ ଆସିଲେ, କିନ୍ତୁ ଏବେ ଭିଡ଼ିଓ ଫିଡ଼ିଓ ବନେଇ ହେଲା, ସେଥିପାଇଁ ଆମେ ଟିକେ ଆପଣଙ୍କୁ ଦେଖେଇ ପାରୁନଥିଲେ ଆମ ପପି ନାଇ ଘରେ ଆସିଛି ବୋଲି। ତ ଏଠି ଆମେ ସମସ୍ତେ ଅଛୁ, ଆଉ ଯେତିକି ଜଣ ବି ନାହାନ୍ତି ପର ସନ୍ଧ୍ୟାବେଳୁ ଦେଖିବା। ଆଉ ଯେହେତୁ ଆଜି ରବିବାରଟା, ଆମେ ଯେଉଁ ରହୁଥିଲୁ ଆଗ ସେଠି ଚିନାପାଳି ତ ସୋମବାର ହାଟ ହେଉଥିଲା, ଏଠି ହେଉଛି ରବିବାର ହାଟ। ତ ଆଜି ହାଟକୁ ଯିବା ପାଇଁ ପଡ଼ିବ।
ସନ୍ଧ୍ୟାବେଳୁ ହାଟ ଯିବା।
ତ ଆଜି ସନ୍ଧ୍ୟାବେଳୁ ହାଟକୁ ଯିବା ପାଇଁ ପଡ଼ିବ। ଯଦି ସମୟ ମାନେ ସମୟ ଆଉ ସୁବିଧା ଯଦି ହେଲା, ତ ଆପଣଙ୍କୁ ମୁଁ ହାଟରେ ଦେଖେଇବି ଯେ ହାଟ ଏଠି କେମିତି କ'ଣ ହେଉଛି। ତ ମୁଁ ଏବେ ଯାଉଛି ଗାଧୋଇବା ପାଇଁ, ଆଉ ଗାଧା ପାଧା କରିକି ପଳାଇବା, ନହେଲେ ମଟରଟା ବନ୍ଦ କରିଦେଉଛି ନା, ଠିକ୍ ସମୟରେ ବି ଗାଧୋଇବା ପାଇଁ ହେବ ନାହିଁ। ଏମିତିରେ ଜଣେ ଦୁଇ ଜଣ ଗାଧା ସରିଥିଲେ ବି ମାନେ ଜଣଙ୍କ ପରେ ଜଣେ ଯାଇକି ଗାଧୋଇବା ପାଇଁ ପଡ଼ିବ। ତ ମୁଁ ଗାଧୋଇ ଯାଉଛି, ତାପରେ ଆସିଲା ପରେ ଦେଖିବା ମଟନଟା କେମିତି ହେଉଛି, ତାପରେ ଖିଆ ହେବ। ଆଉ